ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ନୂଆପଡ଼ା 71 ଏବଂ ଖଡ଼ିଆଳ 72 ଦୁଇଟି ବିଧାନସଭା ଆସନ ପାଇଁ ମୋଟ 604ଟି ବୁଥରେ ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନକୁ ସ୍ୱଚ୍ଛ, ନିରପେକ୍ଷ ଏବଂ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ପାଇଁ ନୂଆପଡ଼ା ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ପାଟ୍ରୋଲିଂକୁ ଜୋରଦାର କରାଯାଇଥିବା ବେଳେ ଓଡ଼ିଶା ଛତିଶଗଡ଼ ସୀମାନ୍ତ ସଂଲଗ୍ନ ଥିବା ମୁଖ୍ୟ ରାସ୍ତାରେ ମୋଟ 14ଟି ବୋର୍ଡର ଚେକ୍ ପୋଷ୍ଟ ନିର୍ମାଣ କରି ପୋଲିସ ପକ୍ଷରୁ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ମାଓ ଗତିବିଧି ଉପରେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ନଜର ରଖାଯାଇଛି। ନୂଆପଡ଼ା ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ସେ ନେଇ ନୂଆପଡ଼ା ଏସ୍ପି ଜିଆର୍ ରାଘବେନ୍ଦ୍ର ରେଡ୍ଡୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ନୂଆପଡ଼ା କଳିଙ୍ଗ ଟିଭି ପ୍ରତିନିଧି କୁନୁ କରୁଆ।
ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭୋଟଦାନ ଆରମ୍ଭ ହେବ। ନୂଆପଡ଼ା ଜିଲ୍ଲାର ନୂଆପଡ଼ା ଓ ଖଡ଼ିଆଲ ଦୁଇଟା ବିଧାନସଭା ପାଇଁ 604 ବୁଥରେ ନିର୍ବାଚନ ହେବ ଏବଂ ଭୋଟ ହେବ। ସେଥିପାଇଁ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି, ସୁରକ୍ଷା ବ୍ୟବସ୍ଥା କ'ଣ ଗ୍ରହଣ କରାଯାଇଛି, ଆମ ସହିତ ନୂଆପଡ଼ା ଏସ୍ପି ଅଛନ୍ତି, ତାଙ୍କୁ ପଚାରିବା କି ସୁରକ୍ଷା ବ୍ୟବସ୍ଥା କେମିତି କରାଯାଏ। ସାର୍, ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି?
ସେ ଯଦି ଏଇଟା ନୂଆପଡ଼ା ଛତିଶଗଡ଼ ଷ୍ଟେଟ୍କୁ ଲାଗିଯାଇଛି, ସେଥିପାଇଁ ଆମର ଆଣ୍ଟି ନକ୍ସଲ ଅପରେସନ୍ ବି ଜୋରଦାର ଆମେ କରିଛୁ। ପାରଦା, ସ୍ପେଶାଲି ପାରଦା ରିଜର୍ଭ ଫରେଷ୍ଟରେ, ସୁନାବେଡ଼ା ରିଜର୍ଭ ଫରେଷ୍ଟରେ ଆମେ ନକ୍ସଲ ଅପରେସନ୍ କଣ୍ଡକ୍ଟ କରିଛୁ। ଯେଉଁ କ୍ରିଟିକାଲ ବୁଥ୍ ଆପଣ କହୁଛନ୍ତି, ସେଇଟା ଆମେ ନକ୍ସଲ ଆମର ଆଣ୍ଟି ନକ୍ସଲ ଟିମ୍ ଯାଇଛନ୍ତି। ସୋ ସେମାନେ ସୁରକ୍ଷା ବ୍ୟବସ୍ଥାକୁ ବହୁତ ଜୋରଦାରରେ ସେମାନେ କରୁଛନ୍ତି। ତା ଛଡ଼ା ଆମର ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଅଛି, ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଅଛି, ଚେକ୍ ପୋଷ୍ଟ ଆମେ 14ଟା ଚେକ୍ ପୋଷ୍ଟ ଆମେ କରିଛୁ, ସେଇଟା ଆମର ପୋଲିସ ମ୍ୟାନ୍ ଅଛନ୍ତି। ଏଇଟା ଏବେ ସାଇଲେନ୍ସ ପିରିୟଡ଼ ଏବେ ଜାରୁ ଅଛି, ନେକ୍ସଟ ପୋଲିଂ ପର୍ଯ୍ୟନ୍ତ ସାଇଲେନ୍ସ ପିରିୟଡ଼ ଅଛି। ସେଥିପାଇଁ ଆମେ ପେଟ୍ରୋଲିଂ ବି ଚାଲୁଛି। ଯଦି ଆପଣଙ୍କୁ କ'ଣ ମଦ ଅର୍ କ୍ୟାଶ୍ ଅର୍ ସମ୍ NDPS, ତା ପାଇଁ ଆମେ ବହୁତ ବିଶେଷ ଧ୍ୟାନ ଦେଉଛୁ। ସୋ ଆମେ ଆଶା କରୁଛୁ ଆମେ ନୂଆପଡ଼ା ଇଲେକ୍ସନ୍ସ ଆମେ 13 ତାରିଖରେ ବହୁତ ପିସଫୁଲି ଆମେ କଣ୍ଡକ୍ଟ କରିପାରିବୁ।
ସୁନାବେଡ଼ା ଅଭୟାରଣ୍ୟ ଗୋଟେ ମାଓ ଏଫେକ୍ଟେଡ୍ ଏରିଆ ଅଛି। ସେ ବୁଥ୍ ଯେଉଁଟାକି 5ଟି ବୁଥ୍ ଅଛି ବୋଲି କୁହାଯାଉଛି, ସେ 5ଟି ବୁଥରେ କେମିତି କରାଯାଇଛି, ପୋଲିଂ ପାର୍ଟି କ'ଣ କରାଯାଇଛି?
ଆମର ଅଲରେଡ଼ି ହେଲିପ୍ୟାଡ଼ ହେଲିକପ୍ଟର ତାଙ୍କର ଡ୍ରପିଂ ହେଇଗଲାଣି। ସୋ ତାଙ୍କ ପାଇଁ ଆମେ ଆଣ୍ଟି ଏବେ ମୁଁ କହିଥିଲି ଆପଣଙ୍କୁ, ଆଣ୍ଟି ନକ୍ସଲ ଅପରେସନ୍ ଜାରି ଅଛି, କୁମ୍ବିଂ ଅପରେସନ୍ ଜାରି ଅଛି। ସୋ ଆମେ ଭଲ ଭାବରେ ଆମେ ଇଲେକ୍ସନ୍ କରିପାରିବୁ।
ନୂଆପଡ଼ା ଏସ୍ପି ସାର୍ କହୁଥିଲେ କି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ନୂଆପଡ଼ା ଜିଲ୍ଲାରେ, ଯେମିତିକି ମତଦାନଟା ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ ସେ ଉପରେ ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ନୂଆପଡ଼ାରୁ ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହିତ ମୁଁ କୁନୁ କର୍ମା, କଳିଙ୍ଗ ଟିଭି।
Superfast telecast partner Airtel 5G network, Odisha's best 5G network. ଆସନ୍ତାକାଲି ସାଧାରଣ ନିର୍ବାଚନ ହେବ। ଦୀର୍ଘ ଦଶନ୍ଧି ପରେ ଗଣତନ୍ତ୍ରର ମହାପର୍ବରେ ସାମିଲ ହେବେ ସ୍ୱାଭିମାନ ଅଞ୍ଚଳବାସୀ। ମାଓବାଦୀ ଭୟରେ ଦୀର୍ଘ ବର୍ଷ ହେବ ମତଦାନ ଦେବାରେ ବଞ୍ଚିତ ହୋଇଥିଲେ ସ୍ୱାଭିମାନ ଅଞ୍ଚଳର ଲୋକେ। ଏବେ କିନ୍ତୁ ସମୟ ବଦଳିଛି। କଡ଼ା ସୁରକ୍ଷା ଯୋଗୁଁ ମାଓବାଦୀ ଦମନ ହୋଇପାରିଛି। କଡ଼ା ସୁରକ୍ଷା ମଧ୍ୟରେ ଏଥର ସ୍ୱାଭିମାନ ଅଞ୍ଚଳର ଗାଁ ଗାଁରେ ହେବ ନିର୍ବାଚନ। ସେଥିପାଇଁ ଯନ୍ତ୍ରୀ ଏବଂ ସନ୍ନ୍ୟାସୀଗୁଡ଼ା ପଞ୍ଚାୟତକୁ ଲଞ୍ଚ ଯୋଗେ ଯାଇଛି ପୋଲିଂ ପାର୍ଟି। ପୂର୍ବରୁ ଏ ଅଞ୍ଚଳରେ ମତଦାନ ହୋଇପାରୁନଥିଲା। ଏଥର ମାଓ ଦମନ ପରେ ଦୀର୍ଘ ଦଶନ୍ଧି ପରେ ମତଦାନ ଦେବେ ଅଞ୍ଚଳବାସୀ। ଚିତ୍ରକୋଣ୍ଡା ବ୍ଲକରେ 37ଟି ଅତି ସମ୍ବେଦନଶୀଳ ବୁଥ ରହିଛି। ତେଣୁ ବିଏସ୍ଏଫ୍, ଏସ୍ଓଜି ଏବଂ ଡିଭିଏ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସ୍ୱାଭିମାନ ଅଞ୍ଚଳରେ ପ୍ରଥମ କରିକି ନିର୍ବାଚନ ହେବ। ଏଥିପାଇଁ ଯେଉଁଭଳି ଭାବରେ ଏହି ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କର ଦୀର୍ଘ ଦିନ ଧରି ନିଜର ହିଂସାକାଣ୍ଡ ଘଟାଇ ଲୋକଙ୍କୁ ଆତଙ୍କିତ କରୁଥିଲେ, ତାକୁ ନେଇକି ସ୍ଥାନୀୟ ଲୋକେ ନିଜର ମତ ସାବ୍ୟସ୍ତ କରିବାରେ ବଞ୍ଚିତ ହେଉଥିଲେ। बताएंगे सर, अभी जैसे मतदान होगा कैसे सुरक्षा दिया जा रहा है?
नहीं, हमें जो हमारे उच्च अधिकारियों के द्वारा टास्क दिए जा रहे हैं, हम उनको अच्छी तरह से निभा रहे हैं। पूरी चारों तरफ की सिक्योरिटीज हम कर रहे हैं। टास्क दिया जाता है, हम उसको करते हैं। मतदान की सुरक्षा संबंधी और जनता में भरोसा हो, इस संबंधी हम पूरा जो कानून व्यवस्था और सरकार के साथ सहयोग कर रहे हैं। हम गाँव में घूम रहे हैं, जहाँ जहाँ हमें टास्क दिया जाता है हम वहाँ जाते हैं और लोगों के दिलों में एक सुरक्षा की भावना पैदा करते हैं कि वो इस गणतंत्र ये इस पर्व को खुशी खुशी मनाएं।
ରୋଡ଼ ରାସ୍ତା ନଥିଲା ସେତିକି ବେଲେ ଆମେ ବେସ୍ କ୍ୟାମ୍ପରେ ଯାଇକରି ଭୋଟ ପକାଇଥିଲୁ। ଆମର ଲୋକମାନେ କେତେ ହଇରାଣ ହେଇକରି ବୋଲେ ଏବେ ଗାଁରେ ଟିକେ ଭୋଟ ହେଲାଣି, ଟିକେ ବୁଢ଼ା ବୁଢ଼ୀ ଡକରା ଡକରି ସବୁ ଆସିକରି ସମସ୍ତେ ଭୋଟ ଦେଇକରି ଯିବେ। ନକ୍ସଲ ମାନେ ଆଗରୁ ଡରାଇଥିଲେ, ଏବେ ନକ୍ସଲ ଫକ୍ସଲ ନାହିଁ।
ନକ୍ସଲ ମାନେ ଦୂରରୁ ଅଛନ୍ତି ନାଇଁ ବୋଲ କଥା ନାଇଁ, ଅଛନ୍ତି ଯା ଦୂରରୁ ଅଛନ୍ତି। ସେମାନେ କହୁଥିଲେ, ସେ ଡରା ବିଡରା କରୁଥିଲେ ସାର୍ ସେମିତି। ଆରି
କ'ଣ କହୁଥିଲେ?
କୌଣସି କାମ ଦାମ କରିବା ଲୋକମାନଙ୍କୁ, କଣ୍ଟ୍ରାକ୍ଟକୁ ମେଟ୍କୁ ଇଏ ଲୋକମାନଙ୍କୁ ଡରା ବିଡରା କରି ହାତ ଗୋଡ଼ କାଟି ଦେଇଥିଲେ। ସରପଞ୍ଚକୁ, ଚେୟାରମ୍ୟାନ୍ ମାନଙ୍କୁ ଏମାନେ ସବୁ ତ ହାତ ଗୋଡ଼ କାଟି ଦେଇଥିଲେ। ଆଉ ଡରବାର ଅଛି ଏକା ଯେ ଆରି କୁଆଡ଼େ ଡରିଲେ କୁଆଡ଼େ ପଲେଇବୁ ସାର୍? ଘର ଛାଡ଼ିକରି କୁଆଡ଼େ ପଲେଇବୁ ସାର୍? ଏଠି ରହିବା କଥା ଏକା, ଡରିଲେ କୁଆଡ଼େ ଯିବୁ ଆମେ? ଭୋଟ ଦେବୁ ସମସ୍ତ ବୁଢ଼ା ବୁଢ଼ୀ ଡକରା ଡକରି ସବୁ ଆଉ।
ରହିଛି।
ସାର୍, ସୁରକ୍ଷା ବ୍ୟବସ୍ଥା ବହୁତ ଭଲ ରହିଛି। ଆଉ BSF ସାର୍ମାନେ ବି ଆସିଥିଲେ, ସବୁ ଆମକୁ ଘେରେଇକି ରହିଛନ୍ତି। ଆମକୁ କୌଣସି ଅସୁବିଧା ନାହିଁ, କେଉଁଠି ଭୟ ନାହିଁ। ଆମକୁ ଭଲ ଲାଗୁଛି ଏଇଠି ଆସିବାକୁ। ଭଲ ଭୋଟିଂ ଲୋକ ଇଏ ଲୋକ ବି ଆସିଥିଲେ, ଗାଁ ଲୋକ ବି ଆସିଥିଲେ, ସବୁ କହିକି ଗଲେ। ବହୁତ ସୁନ୍ଦର। ଏ ବର୍ଷ ପ୍ରଥମ କରି ହେଇଛି ଭୋଟଟା। ଆଉ ଆଗରେ ରାଲେଗୁଡ଼ା ପଞ୍ଚାୟତରୁ ଜାନବାଇକୁ ଭୋଟ ଦେବାକୁ ଯାଉଥିଲେ, ଏବେ ତାଙ୍କ ପାଖରେ ଆମେ ଭୋଟ ଇଏ ପାଇଁ ଆସିଛୁ। ସେମାନେ ବହୁତ ସୁରକ୍ଷିତ, ବହୁତ ଖୁସି ଅଛନ୍ତି ଭୋଟ ଦେବା ପାଇଁ। ଘରେ ଘରେ ଭୋଟ ଦେଇପାରିବେ।
ଏଠିକାର ମାହୋଲ ଦେଖିବା ପରେ ଯେଉଁ ଭଳିଆ ସହଯୋଗ ମିଳୁଛି BSF ମାନଙ୍କର ଏବଂ ପୋଲିସ ପର୍ସନାଲ ଏବଂ ସବୁ ଯେତିକି ଦେଖୁଛୁ, ଯେତିକି ସୁରକ୍ଷା ବଳ ଭିତରେ ବହୁତ ଆରେଞ୍ଜ ହେଇଛି, ସେଥିପାଇଁ ଆମେ ବହୁତ ଖୁସି ଏବଂ ଆମର ଆଉ ଭୟ ପ୍ରାୟ ନାହିଁ। ହଁ, ଆଗରୁ ତ ଭୟ ଭିତରେ ଆମର ଯେତେ ଥର ବି ଆମେ ଆସୁ ଏମିତି ପୋଲିଂ ପାର୍ଟି ଭିତରେ ଇଲେକ୍ସନ୍ ପାଇଁ କରିବା ପାଇଁ, ସବୁବେଳେ ଭୟର ମାହୋଲ ଭିତରେ ଆମେ ଯାଉଥିଲୁ, କିନ୍ତୁ ଏଥର ଆଉ ସେ ଭୟ ନାହିଁ।
ନିଶ୍ଚୟ ଶୁଣୁଥିଲେ କିଭଳି ଭାବରେ ଯେଉଁ ଆମେ ରହିଛୁ ସାର୍କୁବନ୍ଧ ଯେଉଁ ପୋଲିଂ ବୁଥ୍ ରହିଛି, ସେଇଠି ମତ ସାବ୍ୟସ୍ତ କରିବା ପାଇଁ ସ୍ୱାଭିମାନ ଅଞ୍ଚଳର ଯେଉଁ ମତଦାତା ଆସିବେ, ସୁରକ୍ଷିତ ଭାବରେ ସେଠି ପହଞ୍ଚିବେ। ସ୍ୱାଭିମାନ ଅଞ୍ଚଳରେ ପାଖାପାଖି 35,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ସେମାନଙ୍କର କିଭଳି ମତ ସାବ୍ୟସ୍ତ କରିବେ, ଯାହାକି ଏଇ ଯେଉଁ ଗଣତନ୍ତ୍ରର ମହାପର୍ବରେ ପ୍ରଥମ କରି ସେମାନେ ସାମିଲ ହେବେ ଦୀର୍ଘ ଦଶନ୍ଧି ପରେ। ସୁରକ୍ଷା କର୍ମୀଠୁ ଆରମ୍ଭ କରି ପୋଲିଂ ପାର୍ଟି ଶାନ୍ତି ଶୃଙ୍ଖଳା ସହିତ ସେମାନଙ୍କ ନିଜ ପୋଲିଂ ବୁଥରେ ପହଞ୍ଚି ପାରିଛନ୍ତି। ତେବେ ଯେଉଁଭଳି ଭାବରେ ଆଗକୁ ଆସନ୍ତାକାଲି ଯେଉଁଭଳି ଭାବରେ ମତ ସାବ୍ୟସ୍ତ କରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ୱାଭିମାନ ଅଞ୍ଚଳ ସାର୍କୁବନ୍ଧରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।